ହବିଷ୍ୟାଳୀଙ୍କ ପ୍ରତି କୌଣସି ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ଆଜି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଆୟୋଜିତ ସମୀକ୍ଷା ବୈଠକରେ ସ୍ପଷ୍ଟ କରାଇଛନ୍ତି। କରୋନା କଟକଣା ପାଇଁ ଗତ 2 ବର୍ଷ ଧରି ସମସ୍ତ ପୂଜା ପାର୍ବଣ ଏପରିକି ହବିଷ୍ୟାଳୀଙ୍କ ରାଇଦାମୋଦର ବ୍ରତ ପାଳନରେ ଅନ୍ତରାୟ ସୃଷ୍ଟି କରିଥିଲା। ଚଳିତ ବର୍ଷ ଏହି ବ୍ରତ ପାଳନରେ ଯେପରି କୌଣସି ଅବହେଳା ନ ହୁଏ, ସେଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ପ୍ରସ୍ତୁତି ବୈଠକରେ ଚୂଡ଼ାନ୍ତ ହୋଇଛି।
କାର୍ଯ୍ୟଟା କଲେ କରେ କି ଆମର ଏଇଟା ଗୋଟେ ହେଉଛି ଗୋଟେ ପବିତ୍ର କାର୍ଯ୍ୟ। ଏଇଟା ସମସ୍ତେ ସେବା ମନୋବୃତ୍ତି ରଖି କାର୍ଯ୍ୟ କରିବା ଉଚିତ, ଯାହାଫଳରେ ସକ୍ସେସ୍ 19 ପରେ ଯେହେତୁ ମାତ୍ରାଧିକ ଡିଭୋଟିଙ୍କ ସଂଖ୍ୟା ବଢ଼ିଯାଇଛି, ତେଣୁ ଭଲ ଭାବରେ କରିବାକୁ ପଡ଼ିବ। ଆଉ ସେମାନେ ଭଲ ଭାବରେ ଡ୍ୟୁଟି ଜାଣିବା ଦରକାର, ତାଙ୍କର ରେସ୍ପନ୍ସିବିଲିଟି କ'ଣ। ସେମାନେ ହେଲେ ସେମାନେ ତାଙ୍କ ଟିମ୍କି ଗାଇଡ୍ କରିପାରିବେ। ଆମର ଆଉଟସାଇଡ୍ ଟିମ୍ର ଡ୍ୟୁଟି କ'ଣ ଜିନିଷଟା କହିଲେ ଅଲରେଡି। ସୁପରଭାଇଜର ହୁଅନ୍ତୁ ବା ଆଇସିଡିଏସ୍ ସୁପରଭାଇଜର, ସେମାନେ ହେଉଛନ୍ତି ୱିକଲି ପଢୁଛନ୍ତି ଏବଂ ଯେଉଁମାନେ ଲେଡି ଟିଚର ମାନେ ପଢୁଛନ୍ତି, ସେମାନେ ହେଉଛନ୍ତି ମ୍ୟାକ୍ସିମମ୍ 3 ଡେଜ୍ ବା 2 ଡେଜ୍, 2ରୁ 3 ଡେଜ୍ ପଢୁଛନ୍ତି। ଆଉ ତା ସହିତ ଯେଉଁମାନେ ଇନସାଇଡ୍ ଡ୍ୟୁଟି କରୁଛନ୍ତି, ଆମର ରହୁଛନ୍ତି ଏସ୍ଏଚଜି ମା ମାନେ, ମହିଳାମାନେ, ସେମାନେ 30 ଡେଜ୍ ଡ୍ୟୁଟି କରିବେ। ତେଣୁ ଆପଣମାନେ କୋଅର୍ଡିନେଟିଂ ଅଫିସର ଜାଣିବେ ଯୋଉ ଯୋଉ ଡ୍ୟୁଟି କାହାର କୋଉ ସେଣ୍ଟର ଦିଆଯାଇଛି। ମୋ ଡିଟେଲ ଆପଣଙ୍କର କଣ୍ଟାକ୍ଟ ନମ୍ବର ଏବଂ ତାଙ୍କର ଯେ ରହିବେ।
ଆଜି ଅପରାହ୍ନରେ ସର୍କିଟ ହାଉସଠାରେ ହବିଷ୍ୟାଳୀ ବ୍ରତ ପାଇଁ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀ ଓ ନୋଡାଲ ଅଧିକାରୀଙ୍କ ଉପସ୍ଥିତିରେ ଏକ ସମୀକ୍ଷା ବୈଠକ ହୋଇଥିଲା। ଜିଲ୍ଲାପାଳ ଶ୍ରୀ ବର୍ମା ବୈଠକରେ ଅଧ୍ୟକ୍ଷତା କରି ଏକ ମାସ ବ୍ୟାପୀ ହବିଷ୍ୟାଳୀମାନଙ୍କ ନିଷ୍ଠାର ଏହି ବ୍ରତ ପାଳନରେ ଯେପରି କୌଣସି ତ୍ରୁଟି ନ ହୁଏ ସତର୍କ କରାଇବା ସହ ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି ଶୃଙ୍ଖଳିତ ଭାବେ ତାକୁ ନିର୍ବାହ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଦିଲ୍ଲୀପ କୁମାର ମହାପାତ୍ର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର, ପିକେଡିଏ ସମ୍ପାଦକ ଲଲାଟେନ୍ଦୁ ସାହୁ, ସିଡିଏମ୍ଓ ଡକ୍ଟର ସୁଜାତା ମିଶ୍ର, ପର୍ଯ୍ୟଟନ ଅଧିକାରୀ ସରୋଜ କୁମାର ପ୍ରଧାନ, ଡେପୁଟି କଲେକ୍ଟର ରାକେଶ ପଣ୍ଡାଙ୍କ ସମେତ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଓ କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ହବିଷ୍ୟାଳୀମାନଙ୍କୁ ସୁରକ୍ଷିତ ରହଣି, ସୁରକ୍ଷା, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ପ୍ରବଚନ, ଭଜନ ପାଲା ପରିବେଷଣ ସହ ସେମାନଙ୍କ ଚିକିତ୍ସା, ପରିମଳ, ପାନୀୟ ଜଳ, ନରେନ୍ଦ୍ରରେ ସ୍ନାନ ଓ ସ୍ୱେଚ୍ଛାସେବୀଙ୍କ ସହଯୋଗ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପରେ ପରେ ହବିଷ୍ୟାଳୀମାନଙ୍କ ରହଣି ବ୍ୟବସ୍ଥା ହୋଇଥିବା ବୃନ୍ଦାବତୀ ନିବାସ, ଅକ୍ଷୟପାତ୍ର ଫାଉଣ୍ଡେସନ, ବଗଲା ଧର୍ମଶାଳା, ବାଗେଡ଼ିଆ ଧର୍ମଶାଳା ଓ ମୋଚିସାହି କଲ୍ୟାଣ ମଣ୍ଡପକୁ ଜିଲ୍ଲାପାଳଙ୍କ ସହ କମିଟିର ସଦସ୍ୟମାନେ ଅନୁଧ୍ୟାନ କରିଥିଲେ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।